ଟିକେ ଅସୁବିଧା ହେଉଛି। ଏଇଟା ଯଦି ଶୀଘ୍ର, ଏଇଠି ସବୁ ଲାଗିଛି ନା, ୱାରିଂ କରାହେଇଛି, ଶୀଘ୍ର କରେଣ୍ଟ ଛାଡ଼ିଥିଲେ ଭଲ ହେଇଥାନ୍ତା ଆଉ ରୋଗୀ ସେବା ବି ଭଲ ହେଇଥାନ୍ତା।
ଏବେ ଅସୁବିଧା କେମିତି ହେଉଛି?
ଅସୁବିଧା ତ ହେଉଛି, ହେଲେ ବି 8ଟାରୁ 5ଟା ରହୁଛି, ଆଡ଼ଜଷ୍ଟ କରାହେଉଛି ଆଉ।
ସାର୍, ଏଠି ଆମର ଆପ୍ଲାଏ ଅଲରେଡ଼ି କରାହେଇଛି, କିନ୍ତୁ ଆସିବା ପାଇଁ ଟାଇମ୍ ଲାଗୁଛି। ଯଥାଶୀଘ୍ର ଆସିଲେ ଭଲ ହେଇଥାନ୍ତା ଆଉ।
ତ ବର୍ତ୍ତମାନ ଏବେ ଅନ୍ଧାର ହେଲେ କେମିତି ରୋଗୀ ସେବା କେମିତି କରିହେଉଛି?
ରୋଗୀ ସେବା ମାନେ ଆମର ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଆମର ଯାହା ରୋଗୀ ସେବା କରାହେଉଛି। ରାତିରେ ତ କରେଣ୍ଟ ନାହିଁ ବୋଲିକି କରାହେଉନି ଆଉ। କରାହେଇଥିଲେ ଲୋକମାନେ ଆସିକି ଏଠି ସେବା ପାଇବେ।
ମୋ ନାଁ ମାରିଆଗତି ପ୍ରଧାନ, ଗ୍ରାମ ପିଣ୍ଡିକି, ପଞ୍ଚାୟତ ପିଣ୍ଡିକି।
ଆଚ୍ଛା, ଏ ଯେଉଁ ଆପଣଙ୍କର ପିଣ୍ଡିକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ କରେଣ୍ଟ ନାହିଁ, ବିଦ୍ୟୁତ ସଂଯୋଗ ହେଇନି, କିନ୍ତୁ ଲାଇଟ୍ ଫାଇଟ୍ ସବୁ ଅଛି, ତ ରୋଗୀ ଆସିବା ଯିବାରେ କେମିତି ଆପଣମାନେ କେମିତି ଅନୁଭବ କରୁଛନ୍ତି?
ଟିକେ ଅସୁବିଧା ହେଉଛି। ଏଇଟା ଯଦି ଶୀଘ୍ର, ଏଇଠି ସବୁ ଲାଗିଛି ନା, ୱାରିଂ କରାହେଇଛି, ଶୀଘ୍ର କରେଣ୍ଟ ଛାଡ଼ିଥିଲେ ଭଲ ହେଇଥାନ୍ତା ଆଉ ରୋଗୀ ସେବା ବି ଭଲ ହେଇଥାନ୍ତା।
ଏବେ ଅସୁବିଧା କେମିତି ହେଉଛି?
ଅସୁବିଧା ତ ହେଉଛି, ହେଲେ ବି 8ଟାରୁ 5ଟା ରହୁଛି, ଆଡ଼ଜଷ୍ଟ କରାହେଉଛି ଆଉ।
ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ନାହିଁ ବିଦ୍ୟୁତ୍ ସଂଯୋଗ, ଅବ୍ୟବସ୍ଥାରେ ଚାଲିଛି ରୋଗୀ ସେବା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଲୁଅ ବ୍ୟବସ୍ଥା ନଥିବାରୁ ଅବ୍ୟବସ୍ଥାରେ ଚାଲିଛି ରୋଗୀ ସେବା। ଗଜପତି ଜିଲ୍ଲା ମୋହନା ବ୍ଲକ ପିଣ୍ଡିକି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପିଣ୍ଡିକି ପଞ୍ଚାୟତ ସମେତ ଏହାର ଆଖପାଖ ପଞ୍ଚାୟତର ଶହ ଶହ ରୋଗୀ ନିର୍ଭର କରିଆସୁଥିବା ବେଳେ ରୋଗୀଙ୍କ ଚିକିତ୍ସା ଗୃହ, ପ୍ରସୂତି ଗୃହ, ମେଡିସିନ ଷ୍ଟୋରେଜ ଗୃହ ଓ ଶୌଚାଳୟରେ ଆଲୁଅ ବ୍ୟବସ୍ଥା ନଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। କୋଠରୀଗୁଡ଼ିକରେ ଆଲୋକ ବ୍ୟବସ୍ଥା ନଥିବାରୁ ତାହା ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଏପରିକି ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ୍ ବ୍ୟବସ୍ଥା ନଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରର ଏଏନ୍ଏମ୍ ସେଣ୍ଟରରେ ରହୁନାହାନ୍ତି। ଫଳରେ ଅତି ଆବଶ୍ୟକ ସେବା କ୍ଷେତ୍ରରେ ରୋଗୀ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ସ୍ୱାସ୍ଥ୍ୟ କେନ୍ଦ୍ର ଏଏନ୍ଏମ୍ କହିଛନ୍ତି, ବିଦ୍ୟୁତ୍ ସଂଯୋଗ ପାଇଁ ଆବେଦନ କରାଯାଇଛି। ଅନ୍ୟପଟେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରିଣୀ କହିଛନ୍ତି, କେଉଁ କାରଣ ପାଇଁ ସେଣ୍ଟରରେ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ ଅନୁଧ୍ୟାନ କରିବେ।